ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ୩ ଜଣ ଦଣ୍ଡୁଆଙ୍କର ମୃତ୍ୟୁ। ଏହି ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ପାଟଲା ଗ୍ରାମରେ। ସୂଚନା ଅନୁସାରେ ଗ୍ରାମରେ ଦଣ୍ଡଯାତ୍ରା ପାଇଁ ପେଣ୍ଡାଲ ପ୍ରସ୍ତୁତି କାମ ଚାଲିଥିବା ବେଳେ ଅଚାନକ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ କିଛି ଯୁବକ। ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୫ ଜଣ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ତୁରନ୍ତ ଅନୁଗୁଳ ଜିଲ୍ଲା ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଯାଉଛି। ଏହି ଘଟଣା ପରେ ପାଟଲା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଘଟଣା ସମ୍ବନ୍ଧରେ ବାଲିମି ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ମଞ୍ଜରୀ ସାହୁ।
କ'ଣ ହେଇଛି ଘଟଣା କହିଲେ?
ଆମ ଗାଁ ଏଠି ଆମେ ପ୍ରତ୍ୟେକ ବର୍ଷ ଦଣ୍ଡ ନାଚ ରଖୁଥିଲୁ, ଆଉ ପିଲାମାନେ ଟେଣ୍ଟ ବାନ୍ଧୁଥିଲେ, ଆଉ ତାର ଲାଗିଗଲା, ଉହୁଳିକିନି ଥିଲା ଯେ ତାର ଲାଗିଗଲା, ୩ ଜଣ ଡେଥ୍ ହେଇଯାଇଛି, ୨ ଜଣ ସିରିୟସ୍ ହେଇ ମେଡ଼ିକାଲରେ ପଡ଼ିଛନ୍ତି। ଆମର ଦଣ୍ଡ ପିଲା ଏଇ ପାଟଲା ଦଣ୍ଡ ରଖିଥିଲୁ। ଆଉ ଆପଣମାନେ ଯାହା କରିବେ ବୁଝାବୁଝି କରିକିନି ସେ ପିଲାମାନଙ୍କର ଦାୟିତ୍ୱ ଯାହା ନେବେ, ଯାହା ତାକୁ ସାହାଯ୍ୟ ସହଯୋଗ କରିବେ।
ପିକୁନୁ ମୋର କୁଆଡ଼େ ଗଲା ବାରିଲୋ।
କ'ଣ ହେଇଛି ମଉସା କହିଲେ? କ'ଣ ହେଲା କହିଲେ? ଛାଡ଼, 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 ଧରନି। ହେଇଛି?
କ'ଣ ହେଇଛି? ମୋ ପୁଅ ତ ଯାଇଥିଲା ଆଗୁଥିଲୁ ଯେ ମୁଇଁ ମନା କରୁଛି ତୁ ଯିବୁନି ଯେ ଯାଇଛି। ମୋ ମୁଣ୍ଡ ବି ଖରାପ ହେଇଯାଉଛି। ମୋ ପୁଅ ଯାଇଛି ଯାତ୍ରା କରି।
ଢେଙ୍କାନାଳ ହିନ୍ଦୋଳରୁ ପ୍ରିୟବ୍ରତ ଦେହୁରୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।